ଦେଖିବେ, ପୂର୍ବ ସରକାରରେ ଯେତେ ସବୁ ଦେଖିବେ ଅଣଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଡାକିକିରି ଆଣି ତାମିଲ ଅଫିସର ମାନେ, ଆଇଏଏସ୍ ମାନେ ଏବଂ ଆଇପିଏସ୍ ମାନେ, ଅଣଓଡ଼ିଆ ଆଇଏଏସ୍ ମାନେ ବିଶେଷ କରି ସମସ୍ତଙ୍କୁ ଡାକି ଆଣିକିରି, ତାଙ୍କ ଜ୍ଞାତି ବନ୍ଧୁ କୁଟୁମ୍ବକୁ ଡାକିକିରି ଓଡ଼ିଆ କଣ୍ଟ୍ରାକ୍ଟର ବା ଠିକାଦାର ମାନେ ଆଉ କାମ ପାଇବେନି। ଇଏ ଗୋଟେ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରାହେଇଥିଲା ଓଡ଼ିଆ ଠିକାଦାର ମାନଙ୍କୁ ହଇରାଣ କରିବା ପାଇଁ, ତଳିତଳାନ୍ତ କରିବା ପାଇଁ। ଅଣଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ନେଇକିରି ଟଙ୍କା ଖାଇଯାଇଛନ୍ତି। ତାପରେ ଗୋଟେ ସ୍ପେଶାଲ ଇନକ୍ୱାରି ହେଉ ଏବଂ ଯେଉଁମାନେ ଏଇଭଳି କାମ କରିଛନ୍ତି, ହରିଲୁଟ କରିଛନ୍ତି, ତାଙ୍କୁ ବ୍ଲାକଲିଷ୍ଟେଡ କରାଯିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ପୂର୍ବ ସରକାରରେ ପ୍ରାୟ 1,00,000 କୋଟି ଟଙ୍କାର ପ୍ରକଳ୍ପ ଅଣଓଡ଼ିଆ ଠିକାଦାର ମାନେ ପାଇଛନ୍ତି, ଯାହାକି ଆମେ ପୂର୍ବରୁ ମଧ୍ୟ ତଥ୍ୟ ଦେଇଥିଲୁ, ବର୍ତ୍ତମାନ ମଧ୍ୟ କହୁଛୁ। ଦେଖିବେ, 17ଟା କମ୍ପାନୀ କି ମେଗା ଡ୍ରିଙ୍କିଂ ୱାଟର ପାଇଁ 35,000 କୋଟି ଟଙ୍କା ଦେଇଛନ୍ତି। ମାତ୍ର 17ଟା କମ୍ପାନୀ, କିନ୍ତୁ 35,000 କୋଟି ଟଙ୍କା ଦିଆଯାଉଛି। କିନ୍ତୁ ରାଜ୍ୟରେ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଉନାହାନ୍ତି। ଡାଇରିଆ, ହଇଜାରେ ପୀଡ଼ିତ ହେଇକିରି ଆଜି ମୃତ୍ୟୁ ମୁଖରେ ପଡୁଛନ୍ତି। ଅନେକ ଲୋକ ମଧ୍ୟ ପ୍ରାଣ ହରାଇଲେଣି। ଦେଖିବେ, ପୂର୍ବ ସରକାରରେ ଯେତେ ସବୁ ଦେଖିବେ ଅଣଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଡାକିକିରି ଆଣି ତାମିଲ ଅଫିସର ମାନେ, ଆଇଏଏସ୍ ମାନେ ଏବଂ ଆଇପିଏସ୍ ମାନେ, ଅଣଓଡ଼ିଆ ଆଇଏଏସ୍ ମାନେ ବିଶେଷ କରି ସମସ୍ତଙ୍କୁ ଡାକି ଆଣିକିରି, ତାଙ୍କ ଜ୍ଞାତି ବନ୍ଧୁ କୁଟୁମ୍ବକୁ ଡାକିକିରି କାମ ଦଉଥିଲେ। ଦେଖିବେ, ଗୋଟେ ଗୋଟେ ପ୍ରୋଜେକ୍ଟ ହବ କେନ୍ଦୁଝରରେ 1100 କୋଟି ଟଙ୍କାର ଗୋଟେ ହେବ ଏକାଥରେ ଜଳ ପ୍ରକଳ୍ପ। ଦେଖିବେ, 500 କୋଟି, 300 କୋଟି, ଏମିତି ଟେଣ୍ଡର ପ୍ରୋସେସ କରିବେ, ଦେଖିବେ ଯେମିତି ବାହାର କଣ୍ଟ୍ରାକ୍ଟର ଠିକାଦାର ମାନେ ପାଇବେ, ଓଡ଼ିଆ କଣ୍ଟ୍ରାକ୍ଟର ବା ଠିକାଦାର ମାନେ ଆଉ କାମ ପାଇବେନି। ଇଏ ଗୋଟେ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରାହେଇଥିଲା ଓଡ଼ିଆ ଠିକାଦାର ମାନଙ୍କୁ ହଇରାଣ କରିବା ପାଇଁ, ତଳିତଳାନ୍ତ କରିବା ପାଇଁ ଏବଂ ଦେଖିବେ ଅଣଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ପ୍ରମୋଟ କରିବା ପାଇଁ। ଅଣଓଡ଼ିଆ କଣ୍ଟ୍ରାକ୍ଟର ଆସିବେ, ଶହ ଶହ କୋଟି ଟଙ୍କାର କାମ ନେବେ, ବଢିଆ ଭାବେ ପିସି ଦେବେ, କେହି ଜାଣିବାର ନାହିଁ। ଏଇ ପ୍ରକ୍ରିୟାରେ ତାଙ୍କର ଚଲେଇଥିଲେ। କିନ୍ତୁ ଦେଖିବେ, ଧର ଗୋଟେ ପ୍ରୋଜେକ୍ଟକୁ, ଧର ଗୋଟେ 500 କୋଟି ଟଙ୍କାର ପ୍ରୋଜେକ୍ଟ ହଉଛି, ଆମେ ଯଦି ତାକୁ ପାଞ୍ଚ ଭାଗ କରିଦେବା, ମାନେ ଶହେ ଶହେ କୋଟି ଟଙ୍କା କରିଦେବା କି 50 50 କୋଟି କରିଦେବା, ତାହେଲେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଆରାମରେ ସେ କାମ କରିପାରିବେ। ତେଣୁକରି ଦେଖିବେ, ଇଏ ଯୋଉ ତାମିଲ ଅଫିସର ମାନେ ଟେଣ୍ଡର ପ୍ରକ୍ରିୟାକୁ ବଦଳେଇକିରି ଏବଂ ଟେଣ୍ଡର ପ୍ରୋସେସକୁ ଟୋଟାଲି ବଦଳେଇକିରି ଏଇଭଳି ସବୁ କାମ କରିଥିଲେ। ଦେଖିବେ, ଯୋଉ ଅଣଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦେଲେ, ସେ କଣ୍ଟ୍ରାକ୍ଟର ମାନେ ଆଜ୍ଞା ଦେଖିବେ ଯେ 90%, 80% ପେମେଣ୍ଟ ନେଇଯାଇଛନ୍ତି, କିନ୍ତୁ କାମ କରୁନାହାନ୍ତି। ସରକାର ତାଙ୍କ ଉପରେ ଯୋଉଭଳି ଭାବେ ଜୋରିମାନା କରି ତାଙ୍କୁ ବ୍ଲାକଲିଷ୍ଟେଡ କରିବା ସହିତ କ୍ରିମିନାଲ ଆକ୍ସନ ପ୍ରୋସିଡିଂ କରିବା କଥା, ସେମିତି ସେ କମ୍ପାନୀ ମାନଙ୍କ ଉପରେ କିଛି ହଉନି, ଯାହା ଫଳରେ ସେମାନେ ଲୁଟିଛନ୍ତି। ଏବଂ ଦେଖିବେ, ଲକ୍ଷ ଲକ୍ଷ ଯୋଉ ଟଙ୍କା ଇଏ କଣ୍ଟ୍ରାକ୍ଟର ମାନେ ସବୁ ଖାଇଯାଇଛନ୍ତି ଏବଂ କୋଟି କୋଟି ଟଙ୍କା ନେଇଥିଲେ ମଧ୍ୟ କାମ ନ କରି ଓଡ଼ିଶା ଛାଡ଼ି ପଳେଇଛନ୍ତି। ସରକାର ଯେତେବେଳେ ଜୋରିମାନା କରୁଛନ୍ତି ଗୋଟେ 30-35 ଲକ୍ଷ ଟଙ୍କା, ଆଜି 500 କୋଟି ଟଙ୍କାର କାମ ନେଇଛି, ତା ପାଇଁ 35 ଲକ୍ଷ କଣ? ତେଣୁକରି ଦେଖିବେ, ସେ ତ କୋଟି କୋଟି ଟଙ୍କା ଦବ। ଯେହେତୁ ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯୋଉ କମ୍ପାନୀ ମାନେ ରାଜ୍ୟ ରାଜକୋଷକୁ ଲୁଟ୍ କରି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଏବଂ ବିଭିନ୍ନ ବିଲ୍ଡିଂ କନଷ୍ଟ୍ରକ୍ସନ, ବିଭିନ୍ନ କାମରେ ଅଣଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ନେଇକି ଟଙ୍କା ଖାଇଯାଇଛନ୍ତି, ତାପରେ ଗୋଟେ ସ୍ପେଶାଲ ଇନକ୍ୱାରି ହେଉ ଏବଂ ଯେଉଁମାନେ ଏଇଭଳି କାମ କରିଛନ୍ତି, ହରିଲୁଟ କରିଛନ୍ତି, ତାଙ୍କୁ ବ୍ଲାକଲିଷ୍ଟେଡ କରାଯିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବେ ଦେଖିବେ, କୋଉଠି ନା କୋଉଠି ଅଣଓଡ଼ିଆ ଠିକାଦାର ମାନଙ୍କୁ ପୂର୍ବ ସରକାର ପ୍ରମୋଟ କରୁଥିଲେ ଏବଂ ବର୍ତ୍ତମାନ ସରକାରରେ ଯୋଉ ଅଫିସର ବାବୁ ମାନେ ଅଛନ୍ତି, ଅଫିସର ମାନେ ତାଙ୍କୁ ସମର୍ଥନ କରୁଛନ୍ତି, ଯାହାଫଳରେ କିଛି ହେଇପାରୁନି। ଆମେ ତ ନୂଆ ସରକାର ଆସିବାର ବର୍ଷେ ପରେ ପରେ ତ ଆମେ ନୂଆ ଯେତେବେଳେ ଆସିଲା, ଆମେ ତ ଦେଇଥିଲୁ ମେମୋରାଣ୍ଡମ ଯେ ଦେଖନ୍ତୁ ଆଜ୍ଞା, 1,00,000 କୋଟି ଟଙ୍କାର ଆଜ୍ଞା ଇଏ ନେଇଛନ୍ତି କାମ, ଏଇଭଳି ଲୁଟ୍ କରିଛନ୍ତି, 17ଟା କମ୍ପାନୀକୁ ଭଳି 35,000 କୋଟି ଟଙ୍କା ଦିଆଯାଇଛି, ସେମାନେ କାମ ଦାମ ନ କରି ପଳେଇଛନ୍ତି। ଆଜି ଡାଇରିଆ ଯୋଉ ହଇଜା ହଉଛି, ତାର କାରଣ ତ ଏଇଟା ନା। ତେଣୁକରି ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଦେଖିବେ, ଯେତେବେଳେ ସରକାର ଓଡ଼ିଆ ଅସ୍ମିତାର କଥା କହିକି କ୍ଷମତାକୁ ଆସିଲେ, ଯେତେବେଳେ ଓଡ଼ିଆ ହାତରେ ଶାସନ ଭାର ରହିବ, ଯେତେବେଳେ ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇବେ, ଯେତେବେଳେ ଓଡ଼ିଆ ସ୍ୱାବଲମ୍ବୀ ହେବେ ଏବଂ ଓଡ଼ିଶାର ଅର୍ଥନୀତି ବଢ଼ିବ, ସେତେବେଳେ ବାସ୍ତବ ଓଡ଼ିଆ ଅସ୍ମିତା କାମ କରିବ। ତେଣୁ ନିଶ୍ଚିତ ଭାବେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଯଦି ସରକାର ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଯିବ।